ଅଡୁଆରେ ଫସିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ପରଲୋକଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଲାଗି ସେ ବେଆଇନ ସାମଗ୍ରୀ ଯୋଗାଇବା ସହିତ ସୁଶାନ୍ତଙ୍କୁ ଅତ୍ୟଧିକ ନିଶାସକ୍ତ କରାଇବା ଲାଗି ସେ ଚେଷ୍ଟା କରିଥିଲେ ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦର୍ଶାଇଛି। ଗତ 2020 ଜୁନ୍ 14ରେ ନିଜର ବାସଭବନରେ ସୁଶାନ୍ତ ବିଭିନ୍ନ କାରଣରୁ ଆତ୍ମହତ୍ୟା କରିବା ପରେ ଏହାର ତଦନ୍ତ ଜାରି ରହିଥିଲା। ତେବେ ତଦନ୍ତ ପ୍ରକ୍ରିୟାରେ ଏନ୍ସିବି 35 ଅଭିଯୁକ୍ତଙ୍କ ବିରୋଧରେ 38ଟି ଅଭିଯୋଗ ଆଣିଥିଲା। ଆଜି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାୟର କରିଛି ଏନ୍ସିବି ଏବଂ ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ରିୟା ହେଉଛନ୍ତି 10 ନମ୍ବର ଅଭିଯୁକ୍ତ। ସେ ସାମୁଏଲ ମିରାଣ୍ଡା, ସୋଭିକ ଚକ୍ରବର୍ତ୍ତୀ, ଦୀପେଶ ସାମନ୍ତଙ୍କଠାରୁ ଗଞ୍ଜେଇ ଆଣି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଦେଇଥିଲେ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏହି ନିଶାଦ୍ରବ୍ୟ ଯୋଗାଣ ଲାଗି ରିୟା ଅର୍ଥ ନେଉଥିଲେ। ମାର୍ଚ୍ଚ 2020ରୁ ସେପ୍ଟେମ୍ବର 2020 ଯାଏ ଏହି ନିଶାଦ୍ରବ୍ୟକୁ ରିୟା ଯୋଗାଇ ଆସୁଥିଲେ। ରିୟାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟର ଧାରା 8C, 20B, 27A, 28, ଏଥିସହିତ 29 ଓ 30 ରୁଜୁ ହୋଇଛି। ଏସବୁ ଆଇନ ଅନୁସାରେ ନିଶାଦ୍ରବ୍ୟ ହାସଲ କରିବା, ପ୍ରସ୍ତୁତ କରିବା, ବିକ୍ରି କରିବା, ପରିବହନ କରିବା, ସଞ୍ଚିତ ରଖିବା, ରପ୍ତାନୀ କରିବା ଆଦି ବେଆଇନ ଅଟେ। ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ମାର୍ଚ୍ଚ 2020ରୁ ଡିସେମ୍ବର 2020 ମଧ୍ୟରେ ଏ ସମସ୍ତ 35 ଅଭିଯୁକ୍ତ ଅପରାଧ ଷଡ଼ଯନ୍ତ୍ର କରିଥିଲେ ଓ ବେଆଇନ ସାମଗ୍ରୀ ହାସଲ କରିବା, ବିକ୍ରି କରିବା, ବଣ୍ଟନ କରିବା ଆଦି କାର୍ଯ୍ୟରେ ଲିପ୍ତ ଥିଲେ। ବୈଧ ଲାଇସେନ୍ସ ନଥାଇ ସେମାନେ ବଲିଉଡ୍ ଜଗତରେ ଗଞ୍ଜେଇ, ଚରସ ଏବଂ ଏଲ୍ଏସ୍ଡି, କୋକେନ୍ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବଣ୍ଟନ ଓ ବିକ୍ରି କରିଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।